Hello friends, welcome to my channel. ତ OSSSC MPH female ANM ପିଲାମାନଙ୍କ ପାଇଁକି ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ପ୍ରିଫରାନ୍ସ ରହୁଛି। ପୋଷ୍ଟିଂ ପ୍ରିଫରାନ୍ସ ଆପଣମାନେ ଦେବେ। ଆପ୍ଲିକାଣ୍ଟ ମେନୁକୁ ଯାଇକି OSSSର ଆପଣମାନେ ଦେଇପାରିବେ। ଆଉ ଏଇଟା 15/2/2024 ପୂର୍ବରୁ ଆପଣଙ୍କର ଦେବା ଦରକାର। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ଆସିବ, ତା ସହିତ ଲିଷ୍ଟ ଅଫ୍ ଡିସ୍କ୍ୱାଲିଫାଇ କ୍ୟାଣ୍ଡିଡେଟ୍, ଯେମିତି ଆପଣମାନଙ୍କର ନର୍ସିଂ ଅଫିସର ଆସିଥିଲା, ସେମିତି ଆପଣଙ୍କର ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଡକୁମେଣ୍ଟ ଭେରିଫିକେସନ୍ ଉପରେ ଯେଉଁମାନେ ବି ଅଛନ୍ତି ଜାଣିବା ପାଇଁକି, ତ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସେଠି ଯାଇକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ଉପରେ ଜାଣିପାରିବେ। ଆଉ ଗ୍ରୁପ୍ରେ ଜଏନ୍ କଲା ପରେ ଆପଣଙ୍କୁ ସେଠି ଭିଡ଼ିଓ ସେୟାର କରାଯିବ। ଆଉ ସେଇ ଭିଡ଼ିଓରେ ଆପଣମାନେ ସବୁ ଡକୁମେଣ୍ଟ ଭେରିଫିକେସନ୍ ଅପଡ଼େଟ୍ ଅଛି ତ ଜାଣିପାରିବେ। ତ ଇଣ୍ଟିମେସନ୍ ଲେଟର୍ ୱେବସାଇଟ୍ରେ ଅଛି। Candidate are advised to visit the website commission to regular intervals for the update. Update ଆସିବ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ପାଇଁକି, ଯେଉଁଟା ଏବେ ଆସିନି। ଆସିଲା ମାତ୍ରେ ଆପଣଙ୍କୁ ସେଇଟା ଅପଡ଼େଟ୍ ଦିଆଯିବ। ତ ସେଇ ଅନୁସାରେ ଆପଣମାନେ ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଆଉ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲା ପରେ ଆପଣମାନଙ୍କର ଯେଉଁ ତାକୁ ଜେରକ୍ସ କରିବେ। ଜେରକ୍ସ କଲା ପରେ ତା ଦେହରେ ଯାହା ବି ଆପଣଙ୍କ ଫଟୋ ଯଦି ଲଗେଇବାର ଥିବ, ଯେଉଁ ଫଟୋଟା ଆପଣମାନେ ଆପ୍ଲାଏ ବେଳେ ଦେଇଥିଲେ, ତାକୁ ଦେବେ। ଯାହା ବି ଡକୁମେଣ୍ଟରେ ବହୁତ ଭୁଲଭାଲ ରହୁଛି, ପିଲାମାନଙ୍କ ବହୁତ କିଛି ପ୍ରୋବ୍ଲେମ୍ ଅଛି, ତ ସେଇଟାକୁ ଆପଣମାନେ ସର୍ଟ ଆଉଟ୍ କରିକି ଡକୁମେଣ୍ଟ ଭେରିଫିକେସନ୍କୁ ଯିବେ। ଆଉ ରହିଲା ନେକ୍ସଟ ପୋଷ୍ଟ। ନେକ୍ସଟ ପୋଷ୍ଟ ଆଜି ଆପଣମାନଙ୍କର କ'ଣ ମାର୍ଚ୍ଚ ମାସରେ ରହିଲା। ଆପଣଙ୍କର ଯେଉଁ ଅଛି ପ୍ରୋଭିଜନାଲ୍ ରେଜଲ୍ଟ ଆସିବ, ଯେଉଁଟାକି 2024ରେ ଲେଖିଛି। ପ୍ରୋଭିଜନାଲ୍ ରେଜଲ୍ଟ ମାନେ ଏଇଟା ଆପଣମାନଙ୍କର ହେଉଛି ସ୍କ୍ରିନିଂ ଲିଷ୍ଟଟା ଥିଲା। ତ ଆପଣମାନଙ୍କର DV ପରେ ଯେଉଁ ଗୋଟେ ଆସିବ, ଗୋଟେ ଲିଷ୍ଟ ଆସିବ ଆପଣଙ୍କର ମାର୍ଚ୍ଚ 2024ରେ, ସେଇଟା ପ୍ରୋଭିଜନାଲ୍ ରେଜଲ୍ଟ ହେବ। ଆଉ ସ୍କ୍ରିନ୍ ଯେଉଁ କ୍ୟାଣ୍ଡିଡେଟ୍ ସ୍ପନ୍ସରିଂ ହେବ ବି ମାର୍ଚ୍ଚ 2024ରେ। ତା ସହିତ ଯେଉଁମାନେ କହୁଛନ୍ତି ସେକେଣ୍ଡ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଏଇଟା ଆପଣଙ୍କର ଆସିବନି। ଯାହା ଆପଣଙ୍କର ହେଇଯାଇଛି, ସିଲେକ୍ସନ୍ ହେଇଯାଇଛି। ଆଉ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଯେଉଁମାନେ ପିଲାମାନେ କଟିଛନ୍ତି, ତାଙ୍କୁ ଭଲ ମାର୍କ ରଖିବି, ସେଇଟା ବି ଟିକେ ୱରିଡ୍ କଥା, ଯେହେତୁ ଯେତିକି ପୋଷ୍ଟ ଥିଲା ସେଇ ଅନୁସାରେ ଆପଣଙ୍କର ଇଏ ହେଇଛି। ଆଉ ଆପଣମାନଙ୍କର ଯେଉଁ ନମ୍ବର ଅଛି, ୱେବସାଇଟ୍ରେ ପବ୍ଲିଶ କରିବ। ଯାହା ବି ନମ୍ବର ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, OSSSC website ମାଧ୍ୟମରେ ଆପଣମାନେ ଯାଇକି ନିଜର ପାସୱାର୍ଡ଼ ଦେଇକି, ଆପଣମାନେ ID password ଦେଇକି ନିଜ ନମ୍ବର ଚେକ୍ କରିପାରିବେ। ଆଉ ଏବେ ହେଉଛି ଆପଣଙ୍କ ରିସେଣ୍ଟ କାମ ଯେଉଁଟା ହେଉଛି, ସେଇଟା ହେଉଛି ପୋଷ୍ଟ ପ୍ରିଫରେନ୍ସ ଦେବା, ଯେଉଁଟାକି ଆପଣଙ୍କ ଚୁଜ୍ କରିବେ ଡିଷ୍ଟ୍ରିକ୍ଟ କେଉଁଟା ଆପଣଙ୍କର ରହୁଛି, ସେଇ ଅନୁସାରେ ଆପଣ ଚୁଜ୍ କରିବେ। ପୋଷ୍ଟ ପ୍ରିଫରେନ୍ସ, ପୋଷ୍ଟିଂ ପ୍ରିଫରେନ୍ସ ଆପଣ ଦିଅନ୍ତୁ। ଏବେ ଯାଇକି ୱେବ୍ ପୋର୍ଟାଲକୁ ଚେକ୍ କରନ୍ତୁ, ଦେଇ ହେଉଛି କି ନାହିଁ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ପୋଷ୍ଟ ପ୍ରିଫରେନ୍ସ ନିହାତି ଆଜି ହେଲା ଆପଣ କେତେ 8 ତାରିଖ ରହୁଛି, ତ ସେଇ ଅନୁସାରେ ପୋଷ୍ଟ ପ୍ରିଫରେନ୍ସ ଦିଅନ୍ତୁ। ତ ଏଇଟା ଥିଲା important update MPH female ANM ପିଲା ପାଇଁ। ନେକ୍ସଟ ପୋଷ୍ଟର କିଛି ବି ଆପଣଙ୍କର ଅପଡ଼େଟ୍ ଆସିନି। ଆଉ ପୋଷ୍ଟିଂ ହେଲା ପରେ ଯାଇକି ଅପଡ଼େଟ୍ ଜଣାପଡ଼ିବ। ସିଏ ହଉ ହଉ ଆପଣମାନଙ୍କର ଇଲେକ୍ସନ୍ ପରେ ଯାହା କିଛି ହେବ, ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଦିଆଯିବ। ଆଉ ପ୍ରିପାରେସନ୍ କରନ୍ତୁ ହାଲକା ମାତ୍ରାରେ। ମୁଁ ଆପଣଙ୍କୁ ସେମିତି ସଟରଡେ ଆଉ ସଣ୍ଡେ ଯେଉଁ ଅଛି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ତ ଏଇଟା ଥିଲା important update MPH female ANM ପିଲାମାନଙ୍କୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you. ଆଉ ଗ୍ରୁପ୍ର ଲିଙ୍କ୍ ଆଉ ଟେଲିଗ୍ରାମର ଲିଙ୍କ୍ରେ ଜଏନ୍ କରନ୍ତୁ, ସେଠି ଯାଇ ସବୁ ପ୍ରକାର ଆପଣମାନେ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ, thank you.